ଅନଲକ ୨ରେ ତାଳଚେରରେ ଦୁଇଦିନିଆ ସଟ୍ଡାଉନ୍। ଗତକାଲି ଅନୁଗୁଳ ଜିଲ୍ଲାରେ ନୂଆ 24ଟି କରୋନା ପଜିଟିଭ୍ ବାହାରିଥିଲା। ସେଥିମଧ୍ୟରୁ କିଛି ସ୍ଥାନୀୟ ବାସିନ୍ଦା ଥିବାରୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶନିବାର, ରବିବାର 2 ଦିନ ଏହି ମାସର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଅତି ଜରୁରୀ ସେବା କିମ୍ବା ଦୋକାନଗୁଡ଼ିକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲା ସଟ୍ଡାଉନ୍ କରାଯାଇଛି। ଅନୁଗୁଳଠୁ ଆରମ୍ଭ କରି ତାଳଚେରର ସମସ୍ତ ଜାଗାଗୁଡ଼ିକରେ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି। ଏହି ସଟ୍ଡାଉନ୍ ଫଳରେ ମାର୍କେଟ, ଦୋକାନ ବଜାର, ଗାଁ ଗହଳି ଇତ୍ୟାଦି ଶୂନଶାନ ହୋଇପଡ଼ିଛି। ଅତ୍ୟାବଶ୍ୟକ ପଡ଼ିଲେ ଲୋକମାନେ ଘରୁ ବାହାରୁଛନ୍ତି। ତେବେ ଆଗରୁ ଦୋକାନ ବଜାରଗୁଡ଼ିକୁ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ଥିବାବେଳେ ଏବେ ସକାଳ 7ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଖୋଲିପାରିବେ। ଅତି ଆବଶ୍ୟକ ଜିନିଷ ତଥା ମେଡ଼ିକାଲ କାମରେ ବାହାରିବାକୁ ପଡ଼ିଲେ ତେବେ ମୁହଁରେ ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି ନିଜ କାମ କରନ୍ତୁ।
ଅନୁଗୁଳ ଜିଲ୍ଲା ଆଜି ପ୍ରଥମ ଥର ପାଇଁ ଆମର ସଟ୍ଡାଉନ୍ ହେଇଛି, ଶନିବାର ଆଉ ରବିବାର, ଯେଉଁଟା ଜିଲ୍ଲା ପ୍ରଶାସନ କରିଛନ୍ତି। ଆଉ ଏଇଟା ବି ଆମେ ସ୍ୱାଗତ କରୁଛୁ। ଆମର କିଛି ମାନେ ହଇରାଣ ହରକତ ହେଲେ ବି ଯେହେତୁ ଆମ ଅନୁଗୁଳବାସୀ ଆଉ ଆମେ ସୁରକ୍ଷିତ ରହିବୁ, ତେଣୁ ଜିଲ୍ଲା ପ୍ରଶାସନ ଏଇଟା ନିଷ୍ପତ୍ତି ନେଇଛନ୍ତି। ଆଉ ଆମେ ଭାବୁଛୁ ଯେ ଏଇଟା ବହୁତ ଭଲ ଜିନିଷ ହେଇଛି। ସଟ୍ଡାଉନ୍ ଯେଉଁ ହେଇଛି, ଆମ ଜିଲ୍ଲା ପ୍ରଶାସନ ଏଇ ସଟ୍ଡାଉନ୍ କରିଛନ୍ତି। ଆଉ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ମାନେ ସମସ୍ତେ ଭଲରେ ରୁହନ୍ତୁ ବୋଲି ଏଇ ସଟ୍ଡାଉନ୍ଟା ଜିଲ୍ଲା ପ୍ରଶାସନ କରିଛନ୍ତି।
ତ ଆପଣ ଦେଖିପାରୁଥିବେ, ଆମ ମାର୍କେଟରେ, ବଲର ଛକ ମାର୍କେଟ ପୁରା ଦୋକାନ ସବୁ ବନ୍ଦ ଅଛି, ଯେଉଁଟା ପ୍ରଶାସନ ଆମର ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କରୋନା ରୋଗୀଙ୍କର ଆକ୍ରାନ୍ତ ବଢ଼ିବାରେ ଲାଗିଛି, ସେଥିପାଇଁ ବୋଲି ପ୍ରଶାସନ ପକ୍ଷରୁ ଯେଉଁ ସଟ୍ଡାଉନ୍ର ଘୋଷଣା କରାଯାଇଛି ୱିକେଣ୍ଡରେ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରାଯାଇଛି। ଆପଣ ତ ଦେଖନ୍ତୁ, ସମସ୍ତେ ଗାଡ଼ି ମଟର ବି ବନ୍ଦ ଅଛି। ଯାହା ହେଇଛି ଭଲ ହେଇଛି। ଲୋକମାନଙ୍କର ସ୍ୱାସ୍ଥ୍ୟର ମଙ୍ଗଳ ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ ସ୍ୱାଗତ କରୁଛୁ। ସେଥିପାଇଁ ପ୍ରଶାସନକୁ ବି ଧନ୍ୟବାଦ, ଆଉ ଆମେ ବି କୋଅପରେଟ୍ କରିବାକୁ ଚେଷ୍ଟା କରୁଛୁ।
ଆମର ଅନୁଗୁଳ ଜିଲ୍ଲାରେ କରୋନା ପଜିଟିଭ୍ ବିଶେଷ ବାହାରି ନଥିଲା। କାଲି ଯେହେତୁ 25 ଜଣ ଆକ୍ରାନ୍ତ ପଜିଟିଭ୍ ଆସିଲା, ତେଣୁ ଆମର ଜିଲ୍ଲା ପ୍ରଶାସନ ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଜୁଲାଇ ମାସର ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ ଭାବରେ ଘୋଷଣା କରିଛନ୍ତି। ପ୍ରଶାସନର ଏହି ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ ଭାବରେ ଗ୍ରହଣ କରୁଛୁ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।